ହ୍ୟାଲୋ, ହେଇ, ନମସ୍କାର। ମୁଁ ସ୍ନେହା। ମୋ ନ୍ୟୁ ଚ୍ୟାନେଲ୍ କେଉଟି ସ୍ପେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଲରା ଆଳୁ ତେଲ ଭାଜି ବନେଇବା। ଚାଲନ୍ତୁ ଦେଖିବା ମୁଁ ତା ପାଇଁ କ'ଣ ନେଇଛି। କଡ଼େଇ ବସେଇକି ଗରମ କରିନେଇଥିଲି। ତା ଦେହରେ 3 ଚାମଚ ମୁଁ ତେଲ ନେଇଛି, ରିଫାଇନ୍ ଅଏଲ୍। ଫାଷ୍ଟ ମୁଁ କଲରାକୁ ଆଡ଼୍ କରିନେଉଛି। ଆପଣ ଯେତେବେଳେ କଲରା ଆଳୁ ହିଁ ଭାଜିବେ, ଫାଷ୍ଟ କଲରାକୁ ହିଁ ଭାଜି ନେଇଯିବେ। କଲରା ଭଲ ପଡ଼ପଡ଼ ହେଇଯିବ, ତାପରେ ହିଁ ଲାଷ୍ଟକୁ ଆଳୁ ଦେବେ। ଦେଖିବେ, ବହୁତ ସୁନ୍ଦର ଭଜା ଆମର ବନିଯିବ। ଏବେ କଲରାକୁ ଦେଇକି ଆମେ ଲୁଣକୁ ପକାଇ ନେବା। କଲରା ଯେତେବେଳେ ପକାଉଥିବେ, ଆପଣମାନେ ହାଇ ଫ୍ଲେମ୍ରେ ରଖିବେ। ମୁଁ 1 ଚାମଚ ଲୁଣ ନେଇଥିଲି, 1 ଚାମଚ ହଳଦୀ ଗୁଣ୍ଡ ନେଉଛି। ଆପଣ ପରିବାର କ୍ୱାଣ୍ଟିଟି ଯେତିକି ରଖୁଥିବେ, ସେଇ ଅନୁସାରେ ଲୁଣ ହଳଦୀକୁ କମ୍ ବେଶୀ କରିବେ। ଲୁଣ ହଳଦୀକୁ ପରିବା ସହ ମୁଁ ଭଲସେ ମିଶାଇ ନେଉଛି। ହାଇ ଫ୍ଲେମ୍ରେ ରଖିକି କଲରାକୁ ଭଲସେ ପଡ଼ପଡ଼ କରିବେ। ଟିକେ ପଡ଼ପଡ଼ ହେଇ ଆସିଲା ବେଳକୁ ଗ୍ୟାସ୍ ଲୋ ମିଡ଼ିୟମ୍ କରିଦେବେ, ବହୁତ ଭଲ ସିଝି ଆସିବ। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଏବେ ଆମର ହେଇ ଆସିଲାଣି। ଆମେ ଏଠୁ ସବୁ କାଢ଼ି ନେବା। ତାପରେ ସେମ୍ କଡ଼େଇ ବସେଇକି ଆଉ 2 ଚାମଚ ତେଲ ଦେବା। ଗୋଟେ ଶୁଖା ଲଙ୍କାକୁ ମୁଁ ଏମିତି ଛିଣ୍ଡେଇକି ନେଇଛି। ହାଫ୍ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିନେଇଛି ଫୁଟେଇବା ପାଇଁ। ଫୁଟଣ ଏବେ ଆମର ଭଲସେ ଫୁଟି ଆସିଲା ବେଳକୁ କାଟି ରଖିଥିବା ଆଳୁକୁ ଆଡ଼୍ କରିନେଉଛି। ଆଳୁରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ଆମେ ଆଳୁକୁ ଲୁଣ ହଳଦୀ ସହ ମିଶାଇ ନେବା। କାଟି ରଖିଥିବା ପିଆଜକୁ ଆମେ ଆଡ଼୍ କରିବା। ପିଆଜ ଆଗରୁ ଦେବେନି, ଯେହେତୁ କଲରା ଆଳୁ ଭଜା ଆମେ ପଡ଼ପଡ଼ କରୁଛୁ, ସେଥିପାଇଁ ପିଆଜ ବେଶୀ ତାତିଯିବ, ସେଥିଲାଗି ମୁଁ ପଛରେ ଦେଲି। ପିଆଜ ଆଳୁକୁ ଆମେ ଭଲସେ ମିଶାଇ ନେବା। ତାକୁ ଆଉ 2-3 ମିନିଟ୍ ଏମିତି କଭର୍ କରିନେବା। ତା ଦେହରେ ଆଳୁ ଆମର ଭଲସେ ସିଝିଯିବ। ଆପଣ ଘୋଡ଼ଣୀ ଘୋଡ଼େଇବେନି, ଏମିତି ଛୋଟ ତାଟିଆ କିମ୍ବା ଛୋଟ ଘୋଡ଼ଣୀ ଦେଇଦେବେ, ଆଳୁ ବହୁତ ଭଲ ସିଝିଯିବ। ତ ଆଳୁ ଏବେ ମୁଁ ଘୋଡ଼ଣୀ କାଢ଼ି ନେଇଛି। ଏବେ ଆଳୁକୁ ମୁଁ ଚେକ୍ କରିନେଉଛି। ଆଳୁ ଏବେ ଆମର ସିଝି ଆସିଲାଣି। ଆଳୁକୁ ଏମିତି ଟିକେ ଖେଳେଇ ନେବା। ଆଉ ଥରେ ମୁଁ ଆଳୁକୁ କଭର୍ କରିନେଇଛି, ଆଉ ଟିକେ ସିଝିବାରେ ଥିଲା। ଏବେ ଆମେ କଲରାକୁ ଆଡ଼୍ କରିନେଇଛେ। କଲରା ଆଳୁକୁ ଆମେ ଭଲସେ ମିଶେଇକି ଭାଜି ନେବା। ଏବେ ଆମେ କଲରା ଆଳୁକୁ ପଡ଼ପଡ଼ କରିନେବା। କଲରା ଆଳୁକୁ ଏମିତି ଥରେ ଭାଜି ଦିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। କଲରା ଏତେ ଗୋଟେ କଲରା ପଡ଼ପଡ଼ ହେବ, ଗୋଟେ କଲରା ପଡ଼ପଡ଼ ହେବନି। ସେଥିପାଇଁ ଆଗେ କଲରା ହିଁ ନେଇଯିବେ, ତାପରେ ଆଳୁ ନେବେ। ଦେଖିବେ କଲରା ଆଳୁ ବହୁତ ସୁନ୍ଦର ଭାବେ ପଡ଼ପଡ଼ ହେଇଯିବ। କଲରା ଆଳୁକୁ ଆମେ ଏମିତି ଖେଳେଇ ନେବା। କଲରା ଆଳୁରେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ନେଇଛି। କଲରାରେ ଟିକେ ରାଗ ରାଗ, ଟିକେ ଲୁଣିଆ ଲୁଣିଆ ଥିବ, କଲରା ଭଜାଟା ଖାଇବାକୁ ବହୁତ ସୁନ୍ଦର ଲାଗେ। କଲରା ଆଳୁକୁ ଆମେ ଲଙ୍କାଗୁଣ୍ଡ ସହ ମିଶେଇକି ଆମେ ଆଉ ଟିକେ ଲେଉଟେଇ ନେବା। ଆଉ 2-3 ମିନିଟ୍ ପରେ ଆମର କଲରା ଭଜା ବିଲକୁଲ ରେଡ଼ି ହେଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ। ନମସ୍କାର।